ଟିମ୍ ନବୀନ, ଯାହା ଉପରେ ସମସ୍ତଙ୍କର ଆଜି ନଜର ରହିଥିଲା, ଟିମ୍ ନବୀନ ଆଜି ପଞ୍ଚମ ଥର, ପଞ୍ଚମ ପାଳିର ସରକାରକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠିତ ହୋଇଛି, ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ଯେଉଁ ପୋର୍ଟଫୋଲିଓ ବଣ୍ଟନ କିଭଳି ଭାବରେ କରାଯିବ, ଯେଉଁ ମନ୍ତ୍ରୀମାନେ ଆଜି ଶପଥ ନେଇଛନ୍ତି କାହାକୁ କେଉଁ ବିଭାଗ ମିଳିବ। ପୁଣି ଥରେ ସେ ସମ୍ପର୍କିତ ସୂଚନା ଆପଣଙ୍କ ସାମନେ ରଖିବାକୁ ଚାହିଁବି। ନବୀନ ପଟ୍ଟନାୟକ ନିଜ ହାତରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ରଖିଛନ୍ତି ଏବଂ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ଯେ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଜି ଯେଉଁମାନେ ଶପଥ ନେଇଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ସୂଚନା ପାଉଛନ୍ତି। ତଥାପି ଆମେ ଆଉଥରେ ମଧ୍ୟ ଆପଣଙ୍କ ସାମ୍ନାରେ ସେ ସୂଚନା ରଖିବାକୁ ଚାହିଁବୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଏବଂ ଅବକାରୀ ବିଭାଗ ଦାୟିତ୍ୱ ମିଳିଛି। ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ, ଆଇନ ତଥା ନଗର ଉନ୍ନୟନ ବିଭାଗ ମିଳିଛି, ଯଦିଓ ଆଇନ ବିଭାଗ ତାଙ୍କ ପାଖରେ ପୂର୍ବରୁ ରହିଥିଲା, ମାନେ ଚତୁର୍ଥ ପାଳିରେ। ଅରୁଣ ସାହୁଙ୍କୁ କୃଷି, ପଶୁ, ମତ୍ସ୍ୟ ସମ୍ପଦ, ତା ଛଡ଼ା ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱ ନ୍ୟସ୍ତ କରାଯାଇଛି ତାଙ୍କ ଉପରେ। ସୁଶାନ୍ତ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ବିଭାଗ ମିଳିଛି। ଶ୍ରମ ବିଭାଗ ତାଙ୍କ ସହିତ ପୂର୍ବରୁ ଗତ ସରକାର ସମୟରେ ମଧ୍ୟ ରହିଥିଲା। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମିଳିଛି। ଟୁକୁନି ସାହୁ, ଯିଏକି ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବେ, ତାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ମିଳିଛି। ବିକ୍ରମ କେଶରୀ ଆରୁଖଙ୍କୁ ଜଙ୍ଗଲ ଓ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ମିଳିଛି। ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ସମ୍ଭାଳିବାରେ ତାଙ୍କର ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି। ପଦ୍ମନାଭ ବେହେରାଙ୍କୁ ବାଣିଜ୍ୟ ଓ ପରିବହନ, ଯୋଜନା ତଥା ସମନ୍ୱୟ ବିଭାଗ ମିଳିଛି। ଇଏ 11 ଜଣିଆ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ତାଲିକା, ସେ ସମ୍ପର୍କରେ ସୂଚନା ରହିଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା ରାଷ୍ଟ୍ରମନ୍ତ୍ରୀ ପାହ୍ୟା, ରାଷ୍ଟ୍ରମନ୍ତ୍ରୀ ଭାବରେ ଯେଉଁମାନେ ଯେଉଁ 9 ଜଣ ଆଜି ଶପଥ ଗ୍ରହଣ କରିଛନ୍ତି, ଅଶୋକ ପଣ୍ଡାଙ୍କୁ ବିଜ୍ଞାନ, ପ୍ରଯୁକ୍ତି ଓ ସାଧାରଣ ଉଦ୍ୟୋଗ ବିଭାଗ ମିଳିଛି। ସମୀର ଦାସଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦିଆଯାଇଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସଂସ୍କୃତି, ପର୍ଯ୍ୟଟନ, ଓଡ଼ିଆ ଭାଷାର କିଭଳି ଉନ୍ନୟନ ହୋଇପାରିବ ସେ ବିଭାଗ ଦିଆଯାଇଛି। ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି ଏବଂ ଶିଳ୍ପ ତାର ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଚାର୍ଜ ଦିଆଯାଇଛି। ରଘୁନନ୍ଦନ ଦାସଙ୍କୁ ଜଳ ସମ୍ପଦ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଦାୟିତ୍ୱ ମିଳିଛି। ସେପଟେ ପଦ୍ମିନୀ ଦିଆନଙ୍କୁ ହସ୍ତତନ୍ତ ଏବଂ ବୟନ ଶିଳ୍ପ ବିଭାଗ ମିଳିଛି। ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା, ଯୁବ ବ୍ୟାପାର ତଥା IT, ଜଣେ ଟେକ୍ନୋକ୍ରାଟ ସିଏ, ସେଥିପାଇଁ IT ବିଭାଗ ମଧ୍ୟ ତାଙ୍କୁ ମିଳିଛି। ଜଗନ୍ନାଥ ସାରକାଙ୍କୁ ଜନଜାତି, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ ଉନ୍ନୟନର ବିଭାଗ ମିଳିଛି ଏବଂ ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ଏ ଦୁଇଟି ବିଭାଗ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ହେଲେଣି କଳିଙ୍ଗ TV deputy chief editor Durgamadhav Mishra. Durgamadhav, ଯେମିତି ଆପଣ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ମନ୍ତ୍ରିମଣ୍ଡଳ ରୂପରେଖ ରହିବ, ମନ୍ତ୍ରିମଣ୍ଡଳ ରୂପରେଖ ଏବଂ ସେଠି କିଭଳି ଭାବରେ ଅଞ୍ଚଳ, ବିଭିନ୍ନ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ, ତାପରେ ମଧ୍ୟ ଆମେ ଆଲୋଚନା କଲେ। ବର୍ତ୍ତମାନ ବିଭାଗବାରୀ ଆଲୋଚନା କରାଯିବାର ସମୟ। ବିଭାଗବାରୀ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଯେ ଯେଉଁ ବିଭାଗ ଗୁଡ଼ିକ ବଣ୍ଟନ କରାଯାଇଛି, ମଧ୍ୟ ହେମନ୍ତ, ମାନେ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ହେମନ୍ତ କୁମାରଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବିଭାଗ ବଣ୍ଟନ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି ଏବଂ ଆମେ ଗୋଟିଏ ପରେ ଗୋଟିଏ ମଧ୍ୟ ଆଲୋଚନାକୁ ଆସିବା, କିନ୍ତୁ ସାମଗ୍ରିକ ଭାବରେ କିଭଳି ଆପଣ ଦେଖୁଛନ୍ତି?
ମୋଟାମୋଟି ଭାବରେ କୁହାଯାଇପାରେ ମୃଣାଲ ଯେ 11 ଜଣ ଯେଉଁମାନେ ପାଇଛନ୍ତି କ୍ୟାବିନେଟ୍ ମାନେ ପାହ୍ୟା ଏବଂ ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଗୁଡ଼ିକୁ ହସ୍ତାନ୍ତର କରାଯାଇଛି, ତାଙ୍କ ସମ୍ପର୍କରେ ଯଦି କୁହାଯାଇପାରେ ତ ଅତ୍ୟନ୍ତ ଭାବେ ସବୁଠୁ ଗୁରୁ ଦାୟିତ୍ୱ ଆପଣ ଦେଖିବେ, ଅଧିକ ଦାୟିତ୍ୱ ରହିଛି ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଦିଆଯାଇଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ। ଆପଣ ଦେଖିବେ ଷ୍ଟିଲ୍, ମାଇନ୍ସ ଏବଂ ପୂର୍ତ୍ତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ସହିତ ହୋମ୍ର ମଧ୍ୟ ଷ୍ଟେଟ୍ ମିନିଷ୍ଟରର ମର୍ଯ୍ୟାଦା ତାଙ୍କୁ ମିଳିଛି। ଅନ୍ୟପଟେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଦେଖିବେ ଆପଣ, ପ୍ରତାପ ଜେନାଙ୍କ ପାଖରେ ରହିଛି ପଞ୍ଚାୟତିରାଜ, ଡ୍ରିଙ୍କିଂ ୱାଟର ରହିଛି, ଆଇନ ରହିଛି, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଇଏ ମଧ୍ୟ ରହିଛି, ନଗର ଉନ୍ନୟନ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। ତେଣୁ ପ୍ରତାପ ଜେନାଙ୍କ ପାଖରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ବା ଏକାଧିକ ବିଭାଗ ରହିଛି। ସେଇଭଳି ଆପଣ ଦେଖିବେ ଯଦି ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ସୁଶାନ୍ତ ସିଂ ଯଦି ଦେଖିବେ, ସବୁଠୁ ବଡ଼ ବିଭାଗ ବୋଲି ଯାହାକୁ ବିଚାର କରାଯାଏ ଅନ୍ତତଃ ପକ୍ଷେ ରୁରାଲ ଡେଭଲପମେଣ୍ଟ ବା ଗ୍ରାମ୍ୟ ଉନ୍ନୟନ, ସେ ବିଭାଗଟି ତାଙ୍କୁ ଦିଆଯାଇଛି। ତା ସହିତ ତାଙ୍କର ଯେଉଁ ପୂର୍ବ ବିଭାଗ ରହିଥିଲା ଲେବର ଏବଂ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ଯେଉଁ ବିଭାଗ ରହିଥିଲା, ସେ ବିଭାଗକୁ ମଧ୍ୟ ବଜାୟ ରଖିଛନ୍ତି ସୁଶାନ୍ତ ସିଂ। ଏବଂ ସେଇଭଳି ଭାବରେ ଅରୁଣ ସାହୁଙ୍କୁ ମଧ୍ୟ ଆପଣ ଦେଖିବେ ଏକାଧିକ ବିଭାଗ ଦିଆଯାଇଛି ଏବଂ ଯେଉଁଥିରେ ରହିଛି କୃଷି ରହିଛି ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ରହିଛି, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ରହିଛି। ତେଣୁ ତିନୋଟି ବଡ଼ ବିଭାଗର ଦାୟିତ୍ୱ ବର୍ତ୍ତମାନ ସମ୍ଭାଳିବେ ଅରୁଣ ସାହୁ।
ଏବଂ ବିକ୍ରମ କେଶରୀ ଆରୁଖଙ୍କୁ ଫରେଷ୍ଟ ଏନଭାରନମେଣ୍ଟ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ। ପାର୍ଲାମେଣ୍ଟାରୀ ଆଫେୟାର୍ସ ତାଙ୍କ ସହିତ ଦୀର୍ଘଦିନ ଧରି ରହିଆସିଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଲଗାତାର ଭାବେ ସେ ଦୁଇଟି ସରକାରରେ ପାଇବାରେ ସମର୍ଥ ହେଇଥିଲେ, କିନ୍ତୁ ଏଥର ତାଙ୍କୁ ଗ୍ରାମ୍ୟ ଉନ୍ନୟନ ଦିଆ ନଯାଇ ଦିଆଯାଇଛି ଫରେଷ୍ଟ ଏବଂ ଏନଭାରନମେଣ୍ଟ, ଜଙ୍ଗଲ ଆଉ ପରିବେଶ ବିଭାଗ। ପୂର୍ବରୁ ମଧ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ଦାୟିତ୍ୱ ମଧ୍ୟ ସେ କିଛି ଦିନ ପାଇଁ ତୁଲେଇଥିଲେ। ଏବଂ ନିରଞ୍ଜନ ପୂଜାରୀଙ୍କୁ ଯଦି ଦେଖିବେ, ଯାହାଙ୍କୁ ଦିଆଯାଇଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗ ଏବଂ ତା ସହିତ ଅବକାରୀ ବିଭାଗ, ଏ ଦୁଇଟି ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ତେଣୁ ପ୍ରମୁଖ ଭାବରେ ଯଦି କୁହାଯିବ, ନିରଞ୍ଜନ ପୂଜାରୀଙ୍କୁ କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ କୁହନ୍ତୁ, ପ୍ରତାପ ଜେନା, ଅରୁଣ ସାହୁ, ସୁଶାନ୍ତ ସିଂ, ଏ 5 ଜଣ ପ୍ରାୟତଃ 11ଟି ଯେଉଁ 11 କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହେଲେ, ଏଇ 5 ଜଣଙ୍କ ପାଖରେ ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ବୋଲି କହିଲେ ଭୁଲ ହେବ ନାହିଁ।
ତ ଯେମିତି ଆମେ ମାନେ ଜଣଙ୍କ ପରେ ଜଣଙ୍କ ସମ୍ପର୍କରେ ଆଲୋଚନା କରିବା, ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ଦେଖାଯାଏ, ପ୍ରଥମରୁ ଯେଉଁଭଳି ଭାବରେ ଲିଷ୍ଟ ରହିଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମିଳିଛି। ପୂର୍ବରୁ ତାଙ୍କର ଯେଉଁଭଳି ଭାବରେ କ୍ରୀଡ଼ା ବିଭାଗରେ ତାଙ୍କର ଅଭିଜ୍ଞତା ରହିଥିଲା,
କ୍ରୀଡ଼ା ଏବଂ ଯୁବ ସେବାରେ ସେ ଦାୟିତ୍ୱ ଆଗରୁ ତୁଲେଇଥିଲେ ଏବଂ ଏଇ ଯେଉଁ ବିଭାଗଟି ମିଳିଛି, ଏ ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କୁ ଦିଆଯାଇଥିଲା ବରିଷ୍ଠ ମନ୍ତ୍ରୀ, ଯିଏକି ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି ଏବଂ ବାଚସ୍ପତି ହେବାକୁ ଯାଉଛନ୍ତି। ତେଣୁ ଫୁଡ ସପ୍ଲାଏ ଏବଂ କଞ୍ଜୁମର ୱେଲଫେୟାର,
ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ସାମିଲ ହେଇଛି ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଜଣେ ମନ୍ତ୍ରୀଙ୍କର ରହୁଛି। ତେଣୁ ତାକୁ ନିର୍ବାହ କରିବା ନିଶ୍ଚିତ ରୂପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ହେବ।
ଓଭିୟସଲି, କାରଣ ଆପଣ ଦେଖିବେ ଯେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ ଯଦି ଏ ଜିନିଷ ନ ପହଞ୍ଚୁଛି, ତାର ସିଧାସଳଖ ଭାବରେ ଆପଣ ଦେଖିବେ ଯେ ଏଇ ସହିତ ବିଭିନ୍ନ ଭାବରେ ଜଡ଼ିତ ଅଛି। ଆପଣ ଦେଖନ୍ତୁ, ମାନେ ଯୋଗାଣ ବିଭାଗ ରହିଛି, ଖାଉଟି କଲ୍ୟାଣ ବିଭାଗ ରହିଛି, ତେଣୁ ଏ ଦୁଇଟି ଏବଂ ସମବାୟ ବିଭାଗ ମଧ୍ୟ ରହିଛି। ତେଣୁ ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବାବଦରେ ଯେତେବେଳେ ଚର୍ଚ୍ଚା ଆଲୋଚନା ହୁଏ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସିଧାସଳଖ ଜନସାଧାରଣଙ୍କ ସହିତ ଜଡ଼ିତ ହେବା ଭଳି ଏ ବିଭାଗ ଗୁଡ଼ିକ ରହିଛି।
ଦୁର୍ଗା ମାଧବ, ମୁଁ ଟିକେ ଦର୍ଶକଙ୍କୁ ଏଠି କହି ରଖେ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ବିଭିନ୍ନ ବିଭାଗ ବଣ୍ଟନ କରାଯାଇଛି, ତେଣୁ ମାନେ କଥା ହେଉଛି ଯେ ସରକାର ସାଧାରଣ ଲୋକଙ୍କର, ଯେଉଁ କଥା ଆପଣ କହୁଛନ୍ତି, ହିତାଧିକାରୀଙ୍କର ଉନ୍ନୟନ ବା ହିତାଧିକାରୀ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଭୋଟ ଦେଇ ସରକାରକୁ କ୍ଷମତାକୁ, ଶାସନ କ୍ଷମତାକୁ ପୁଣି ଥରେ ଆଣିଛନ୍ତି, ସେମାନଙ୍କର ମଧ୍ୟ ଏଠି ଗୁରୁ ଦାୟିତ୍ୱ ବା କିଛି କହିବାର ରହିଛି। ସେଇଥିପାଇଁ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ନମ୍ବର ରହିଛି, ସେଇଥିରେ ଆପଣ ଚାହିଁଲେ ଆମ ସହିତ ଆଲୋଚନା କରିପାରିବେ, ନିଜର ମତ ମନ୍ତବ୍ୟ ମଧ୍ୟ ରଖିପାରିବେ। ଦୁର୍ଗା ମାଧବ, ଯେମିତି ଆମେ ଆଲୋଚନା କରୁଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା, ସେଠି ଆପଣ ମଧ୍ୟ ଦେଖିଲେ ଯେ ଯାହା ଆପଣ ସୂଚନା ବି ଦେଉଥିଲେ, ଆଲୋଚନା କରୁଥିଲେ, ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଯଥେଷ୍ଟ ଭରସା ନବୀନ ବାବୁ କରିଛନ୍ତି। ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ଦାୟିତ୍ୱ ତାଙ୍କୁ ମିଳିଛି। ତା ସହିତ ରାଷ୍ଟ୍ରମନ୍ତ୍ରୀ ଭାବରେ, ଯେହେତୁ ଗୃହ ବିଭାଗ ନିଜ ହାତରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ଦାୟିତ୍ୱ ନିର୍ବାହ କରିବେ। ଅର୍ଥାତ୍ ଅତି ଗୁରୁତ୍ୱପୂର୍ଣ୍ଣ ତିନିଟି ବିଭାଗ ତାଙ୍କୁ ମିଳିଛି। ଇସ୍ପାତ, ଖଣି ଓ ଇସ୍ପାତ ପୂର୍ବରୁ ତାଙ୍କ ପାଖରେ ରହିଥିଲା, ଅର୍ଥାତ୍ ତାଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି ନବୀନ। ପୂର୍ତ୍ତ ବିଭାଗ ଦିଆଯାଇଛି, ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ତା ଛଡ଼ା ଆଜି ମଧ୍ୟ ଆମେ ଦେଖିଛେ ଯେ ପ୍ରଥମ ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ହିଁ ଆଜି ସେ ଶପଥ ପାଠ କରିଥିଲେ।
ସେ ଦୃଷ୍ଟିରୁ ହୁଏତ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ଜିତି ପାରିଛନ୍ତି ବୋଇଲେ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ପାଖରେ ରହିଛି। ଆପଣ ଯେମିତି କହୁଥିଲେ ଯେ କେଉଁ କେଉଁ ବିଭାଗ ଗୁଡ଼ିକ ପ୍ରମୁଖ ଚ୍ୟାଲେଞ୍ଜ ହିସାବରେ ରହିବ, କାରଣ ଯେହେତୁ ପୂର୍ବରୁ ମଧ୍ୟ ଦେଖିବେ ପ୍ରଫୁଲ୍ଲ ମଲ୍ଲିକ ଏ ଦୁଇଟି ବିଭାଗର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଥିଲେ ଏବଂ କୌଣସି ପ୍ରକାର ବିବାଦର ସମ୍ମୁଖୀନ ହେଇନଥିଲେ। ସେ ଦୃଷ୍ଟିରୁ ତାଙ୍କ ପାଖରେ ମଧ୍ୟ ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ ୱାର୍କସ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ହୋମ୍ ଡିପାର୍ଟମେଣ୍ଟର ଷ୍ଟେଟ୍ ମିନିଷ୍ଟରର ଆଡ଼ିସନାଲ ଚାର୍ଜ ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ ଦୁଇ ବଦଳରେ ମାନେ ପୂର୍ବ ବିଭାଗକୁ ସେ ବଜାୟ ରଖିଛନ୍ତି ଏବଂ ଆଉ ଗୋଟିଏ ପୁରସ୍କାର ତାଙ୍କୁ ମିଳିଛି, ହୋମ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ, ତା ପୁଣି ଦେଖିବେ ଆପଣ ଷ୍ଟେଟ୍ ମିନିଷ୍ଟର ହିସାବରେ ମଧ୍ୟ ତାଙ୍କୁ ଏ ଦାୟିତ୍ୱ ସମ୍ଭାଳିବାକୁ କୁହାଯାଇଛି। ତେଣୁ ପୂର୍ବରୁ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ଦେଖିବେ ଆପଣ ବହୁ ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଆସିଛି ହୋମ୍ ଡିପାର୍ଟମେଣ୍ଟ ଏବଂ କୌଣସି ପ୍ରକାର ଭାବରେ କାହାକୁ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇନଥିଲା। ଏବଂ କେବଳ ଗିରିଧର ଗମାଙ୍ଗଙ୍କ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପ୍ରସାଦ ହରିଚନ୍ଦନଙ୍କୁ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମଧ୍ୟ ସେତେବେଳେ ମିଳିଥିଲା। ତେଣୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ତା ପରଠାରୁ ହୁଏତ ଗୃହ ବିଭାଗ ଦାୟିତ୍ୱ ଏମିତି ସ୍ୱତନ୍ତ୍ର ଭାବରେ କାହାକୁ ରାଷ୍ଟ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଇନଥିଲା, ଯାହାକି ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି।
ସାଧାରଣତଃ ଦେଖାଯିବ ନବୀନ ବାବୁଙ୍କ ପାଖରେ ଯେଉଁ ଦାୟିତ୍ୱ ଗୁଡ଼ିକ ରହିଥାଏ, ତାର ସ୍ୱତନ୍ତ୍ର ଦାୟିତ୍ୱ ବା ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଇଏ ବୋଧେ ପ୍ରଥମ ଥର ପାଇଁ ଦେଖାଯାଇଛି।
ହୋମ୍ ଡିପାର୍ଟମେଣ୍ଟ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ତାକୁ ଦିଆଯାଇଛି ବୋଲି ପ୍ରଫୁଲ୍ଲ ମଲ୍ଲିକଙ୍କୁ। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ପ୍ରଫୁଲ୍ଲ ମଲ୍ଲିକ ପୂର୍ବ ବିଭାଗ ଗୁଡ଼ିକୁ ବଜାୟ ରଖିବା ସହିତ ହୋମ୍ର ଷ୍ଟେଟ୍ ମିନିଷ୍ଟର ହିସାବରେ ଗୋଟେ ଆଡ଼ିସନାଲ ଚାର୍ଜ ମଧ୍ୟ ପାଇଛନ୍ତି।
ତ ଏଠି ଯେମିତି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଅର୍ଥ, ଏବଂ ଅର୍ଥ ସହିତ ଅବକାରୀ ବିଭାଗ ନିରଞ୍ଜନ ପୂଜାରୀଙ୍କୁ ମିଳିଛି। ଅର୍ଥାତ୍ ଏଥର ବଜେଟ୍ ପେଶ କରିବେ ନିରଞ୍ଜନ ପୂଜାରୀ। ରାଜ୍ୟର ଯେଉଁ ବଜେଟ୍ ରହିଛି ତାକୁ ସେ ପ୍ରସ୍ତୁତ କରିବେ ଏବଂ ଉପସ୍ଥାପନ ମଧ୍ୟ କରିବେ। ତେଣୁ ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତାଙ୍କର ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଜଳସମ୍ପଦ, ଗୃହ, ନଗର ଉନ୍ନୟନ ବିଭାଗ ତାଙ୍କ ହାତରେ ରହିଥିଲା, ତାଠାରୁ ଅଧିକ ଚ୍ୟାଲେଞ୍ଜିଂ ଅର୍ଥ ବିଭାଗ ରହିଛି। ତା ସହିତ ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲୁ, ଅବକାରୀ ବିଭାଗ ଅନେକ ସମୟରେ ଟିକେ ବିବାଦୀୟ ହୋଇପଡ଼େ, ତାର ସାମ୍ନା ମଧ୍ୟ ନିରଞ୍ଜନ ପୂଜାରୀଙ୍କୁ କରିବାକୁ ପଡ଼ିବ। କିନ୍ତୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ବାଚସ୍ପତି ଭାବରେ ମଧ୍ୟ ରହିଛି। ସେ ସେଠି କିଭଳି ନିର୍ବିବାଦୀୟ ଭାବରେ କୌଣସି ସମସ୍ୟା ଆସିଲେ ତାର ମୁକାବିଲା କରିପାରିବେ, ସେ ବାବଦରେ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି।
ନିରଞ୍ଜନ ପୂଜାରୀ ପୂର୍ବରୁ ମଧ୍ୟ, ଯେମିତି ଆପଣ କହୁଥିଲେ, ଗତ ମନ୍ତ୍ରିମଣ୍ଡଳରେ water resource, housing, urban development, ତା ପୂର୍ବରୁ ଶିଳ୍ପ ବିଭାଗର ଦାୟିତ୍ୱ ମଧ୍ୟ ସେ ତୁଲେଇଥିଲେ। ତେଣୁ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଯେତେବେଳେ ଏଥର ଦିଆଯାଇଛି, ବିଶେଷ କରିକି ଅର୍ଥ ଏବଂ ଅବକାରୀ, ସାଧାରଣ ଭାବରେ ଅର୍ଥ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଗୋଟେ ବଡ଼ ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି ବା ମୁଖ୍ୟମନ୍ତ୍ରୀ ନ୍ୟସ୍ତ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଅବକାରୀ ବିଭାଗ, ଯେଉଁଟା ଅନ୍ତତଃ ପକ୍ଷେ ବହୁ ନେତାଙ୍କୁ, ଯିଏ ଅବକାରୀ ବିଭାଗର ମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ କିଛି ବିବାଦ ଭିତରକୁ ଆସିଛନ୍ତି, ମଦ ମୃତ୍ୟୁ ଭଳି ସମସ୍ୟା ମଧ୍ୟ ଉପୁଜିଛି ଏବଂ ତା ଏଇଭଳି ଏକ ଚ୍ୟାଲେଞ୍ଜିଂ ମଧ୍ୟ ସିଚୁଏସନ୍ ନ ରହିବ ଏକଥା କୁହାଯାଇ ନପାରେ। କିନ୍ତୁ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଆପଣ ଦେଖିବେ, ଗୋଟିଏ ହେଉଛି ଅର୍ଥ ଏବଂ ଅନ୍ୟଟି ହେଉଛି ଅବକାରୀ। ଏ ଦୁଇଟି ଯାକ ବିଭାଗକୁ ନ୍ୟସ୍ତ କରାଯାଇଛି ନିରଞ୍ଜନ ପୂଜାରୀଙ୍କ ଉପରେ। ଯେହେତୁ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଇକି ସେ ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି ବା ଦକ୍ଷତାର ସହିତ ସମ୍ପାଦନ କରିଛନ୍ତି, ତେଣୁ ଏ ଦୁଇ ବିଭାଗ ମଧ୍ୟ ତାଙ୍କ ପାଇଁ ସେଇଭଳି ଭାବରେ ମହତ୍ତ୍ୱ ରଖିବ ଏବଂ ଚ୍ୟାଲେଞ୍ଜ ମଧ୍ୟ ରଖିବ ଅବକାରୀ ଭଳି ବିଭାଗକୁ ମଧ୍ୟ ସମ୍ଭାଳିବା।
ଦୁର୍ଗାମାଧବ, ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସମ୍ବିତ ଭୁବନେଶ୍ୱରରୁ କିଛି କହିବାକୁ ଚାହୁଁଛନ୍ତି। ସମ୍ବିତ, ସ୍ୱାଗତ କରୁଛି। କ'ଣ ଆପଣଙ୍କର ମତ ବା ମନ୍ତବ୍ୟ କିଛି ରହିଛି?
ମୁଁ ନମସ୍କାର ଆଜ୍ଞା, ଆପଣ କଳିଙ୍ଗ ଟିଭି।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ଆପଣଙ୍କର ଏ ଯୋଉ ବିଭାଗ ସବୁ ବଣ୍ଟନ କରାହେଇଛି, ଯୋଉ ରାଷ୍ଟ୍ରମନ୍ତ୍ରୀ ପାହ୍ୟା କି କ୍ୟାବିନେଟ ପାହ୍ୟା, କୋଉ ଆଧାରରେ ଆପଣ ମାନେ ନେତାମାନଙ୍କୁ ଚୟନ କରିଛନ୍ତି? ଆପଣଙ୍କର ଆଧାରଟା କଣ, ଯୋଉଥିରେ କିଛି ନେତା ତିନି ତିନି ଥର ଏମଏଲଏ ହେଲା ପରେ ସବୁ ଜାଗାରେ ପରୀକ୍ଷା ଦେଇ ନିରୀକ୍ଷା ଆପଣ ତାଙ୍କୁ କରିସାରିଲା ପରେ ବି ତାଙ୍କୁ ଦେଇନାହାନ୍ତି କୌଣସି ବିଭାଗ? ଆଥିରେ କଣ ଆଧିରେ ଆପଣ ପାତ୍ର ଅନ୍ତର କରିଛନ୍ତି ନା ଆକ୍ଚୁଆଲି ସଠିକ ଭାବେ କିଛି ଆଗ ପାଇଁ ମାନଦଣ୍ଡ କରିଛନ୍ତି?
ଓକେ, ଏଠି ଯେଉଁ ଆଧାର କଥା କୁହାଯାଉଛି ଦୁର୍ଗାମାଧବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ନିଶ୍ଚିତ ରୂପେ, କାରଣ ଏଠି ଯେଉଁଭଳି ଭାବରେ ଲୋକଙ୍କର ଆଶା ରହିଥାଏ, ଅନେକ ଆକାଂକ୍ଷା ରହିଥାଏ ଏବଂ ସେଠି ଆଉ ଗୋଟିଏ କଥା ମଧ୍ୟ କୁହାଯିବ ଯେ ଯେଉଁମାନଙ୍କୁ ଦଳର ନେତୃତ୍ୱ ବା ମୁଖ୍ୟମନ୍ତ୍ରୀ ଭାବରେ ଗୋଟେ ସରକାରର ଯେଉଁ ମୁଖ୍ୟ ସିଏ ସ୍ଥିର କଲେ ଯେ ୟାଙ୍କୁ ଦାୟିତ୍ୱ ଦେଲେ, ଏଇ ବ୍ୟକ୍ତିବିଶେଷଙ୍କୁ ଦାୟିତ୍ୱ ଦେଲେ ସେ ଦାୟିତ୍ୱଟିକୁ ଠିକ୍ ଭାବରେ ନିର୍ବାହ କରିପାରିବେ, ସେଇ ଭରସା ଆଧାରରେ କରାଯାଇଥାଏ ଏବଂ ଭରସାକୁ ଜିଣିବା ପାଇଁ ସେମାନେ ମଧ୍ୟ ପ୍ରଚେଷ୍ଟା କରିଥାନ୍ତି, ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଥାଏ, ବରଂ ନହେଲେ ପରବର୍ତ୍ତୀ ସମୟରେ ସେ ବିଭାଗ ମଧ୍ୟ ପରିବର୍ତ୍ତନ ହୋଇପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତାକୁ ନିଶ୍ଚିତ ଭାବରେ ପରଖିବେ ନବୀନ ବାବୁ।
ମୃଣାଳ କାନ୍ତି, ଆପଣ ଭଲ ଭାବେ ଜାଣନ୍ତି ଯେ ମନ୍ତ୍ରିମଣ୍ଡଳରେ କିଏ ରହିବ ଆଉ କିଏ ନ ରହିବ, ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ବା ଏଇଟା ହେଉଛି ଚିଫ୍ ମିନିଷ୍ଟରଙ୍କର ପ୍ରେରୋଗେଟିଭ୍। ତେଣୁ ଯିଏ ଦର୍ଶକ ବନ୍ଧୁ ଆମକୁ ପଚାରିଲେ ଯେ ଆଧାର କ'ଣ, ଅନ୍ତତଃ ପକ୍ଷେ ଆଧାର ତ ଆମେ କହିପାରିବା ନାହିଁ। ଆଧାରକୁ ଯିଏ ଦେଖନ୍ତି ବା ଯିଏ ପରଖନ୍ତି ସେ ହେଉଛନ୍ତି ମନ୍ତ୍ରିମଣ୍ଡଳର ମୁଖ୍ୟ ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ଉପରେ ଗୋଟେ ଭରସା ତାଙ୍କର ରହିଛି। ଯେଉଁମାନଙ୍କୁ ନ ଦେଇଛନ୍ତି ତାଙ୍କ ଉପରେ ସେ ଭରସା ନାହିଁ ବା ଯେଉଁମାନେ ପାଇନାହାନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଭରସା ଜିତିବାରେ ଅସମର୍ଥ ହେଇଛନ୍ତି। ତେଣୁ କୁହାଯାଇପାରେ ଯେଉଁ ବିଭାଗ ଗୁଡ଼ିକ ଯାହାକୁ ଦିଆଯାଇଛି ଏବଂ ଯେଉଁମାନେ, ଯେମିତି ଆମେ କହୁଥିଲେ ଯେ ନିରଞ୍ଜନ ପୂଜାରୀ ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ ଫାଇନାନ୍ସ ଏବଂ ଏକ୍ସାଇଜ୍ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ପ୍ରଫୁଲ୍ଲ ମଲ୍ଲିକ ଆଗରୁ ମଧ୍ୟ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ, ଯେଉଁଥିପାଇଁ କି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ତାଙ୍କୁ ଗୃହ ବିଭାଗର ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହିସାବରେ ଅଭିହିତ କରାଯାଇଛି। ତେଣୁ ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ଭାବିଥିବେ, ଚିନ୍ତା କରିଥିବେ, ଯେଉଁମାନେ ତାଙ୍କ ପାଇଁ ଠିକ୍ ଭାବରେ କାର୍ଯ୍ୟ କରିଛନ୍ତି, ବିଶେଷ କରିକି ବିଭାଗ ଗୁଡ଼ିକୁ ମାନେ କୌଣସି ପ୍ରକାର ବିବାଦ ଆଡ଼କୁ ଟାଣି ନାହାନ୍ତି, ବିଭାଗ ଗୁଡ଼ିକ ସୁଚାରୁ ରୂପେ ସେମାନେ କାର୍ଯ୍ୟ କରିବାରେ ସାହାଯ୍ୟ ବା ସହଯୋଗ କରିଛନ୍ତି ଏବଂ ଆଉ କିଛି ଅଧିକ ବିଭାଗ ଯେଉଁମାନଙ୍କୁ ଦିଆଯାଇଛି, ହୁଏତ ମୁଖ୍ୟମନ୍ତ୍ରୀ ଭାବିଥିବେ ଯେ ସେମାନେ ମଧ୍ୟ ଆଉ ଅଧିକ ବିଭାଗ ସମ୍ଭାଳିବା ପାଇଁ ଯୋଗ୍ୟ ବ୍ୟକ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଧାରରେ ଯେଉଁମାନେ ଯୋଗ୍ୟ ଏବଂ ଦକ୍ଷତା ପ୍ରତିପାଦନ କରିଛନ୍ତି, ସେଇମାନଙ୍କୁ ସେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଭାଗ ସିଏ ହିଁ ସ୍ଥିର କରିଥାନ୍ତି ଦେବା ପାଇଁ। ଏବଂ ସେଭଳି ସ୍ଥଳରେ ଆପଣ ଦେଖିବେ ନିରଞ୍ଜନ ପୂଜାରୀ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ ବା ଅରୁଣ ସାହୁ ହୁଅନ୍ତୁ, ଏମାନଙ୍କୁ ସେ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଇଛି।
ମାନେ ଯେମିତି ମାନେ ଯେଉଁ ସାଧାରଣ ଦର୍ଶକଙ୍କର, ଯେଉଁ ସାଧାରଣ ଲୋକଙ୍କର ଯେଉଁ ପ୍ରଶ୍ନ ରହିଥାଏ ଏବଂ ସେଇ ଆଧାରରେ ସେ ପ୍ରଶ୍ନ ମଧ୍ୟ କରିଥିଲେ ଯେ ଯେହେତୁ ଜଣେ ବିଧାୟକ ଭାବରେ ତିନିଥର ଚାରିଥର ଏଭଳି ନିର୍ବାଚିତ, ତାର ଆଧାର ନିଶ୍ଚିତ ରୂପରେ ଆପଣ ଯାହା ସୂଚନା ଦେଲେ ଯେ ସେ ଆଧାର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବୁଝୁଥିବେ ଏବଂ ତାଙ୍କର ଯେହେତୁ ପ୍ରିରୋଗେଟିଭ୍ ବା ତାଙ୍କର ଇଚ୍ଛାଧୀନ ବ୍ୟାପାର, ତେଣୁ ଏକଥା କୁହାଯାଇପାରିବ ନିଜେ ମୁଖ୍ୟମନ୍ତ୍ରୀ ତାକୁ ସ୍ଥିର କରନ୍ତି ଏବଂ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତର୍ଜମା କରିବେ ପରବର୍ତ୍ତୀ ସମୟରେ ଯେ ଯେଉଁ ବିଭାଗ ଯାହାକୁ ଦାୟିତ୍ୱ ଦିଆଯାଇଛି ସେ କେତେ ଦୂର ନିର୍ବାହ କରିବା ଦିଗରେ ସକ୍ଷମ ହେଉଛନ୍ତି। ଆମେ ଆଲୋଚନା କରୁଥିଲେ ଏଠି ଅରୁଣ ସାହୁଙ୍କ କଥା ମଧ୍ୟ ଯଦି ଦେଖିବା, ପ୍ରତାପ ଜେନାଙ୍କ କଥା ଯଦି ଦେଖିବା, ପଞ୍ଚାୟତରାଜ, ଆଇନ, ନଗର ଉନ୍ନୟନ, ପିଇବା ପାଣି ବିଭାଗ ତାଙ୍କୁ ମିଳିଛି। ଅତି ମାନେ ସବୁଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ କୁହାଯାଇପାରିବ ଯେ ଲୋକଙ୍କର ଆବଶ୍ୟକତାକୁ କିଭଳି ଭାବରେ ସେ ପହଞ୍ଚାଇ ପାରିବେ ଏବଂ ଯୋଜନା ଜରିଆରେ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର ଆଗକୁ ଆଣୁଛନ୍ତି ତାକୁ କିଭଳି ରୂପାୟନ ଠିକ୍ ଭାବରେ କରିପାରିବେ। ଆଇନ ଏବଂ ଆଇନ ବିଭାଗ ତାଙ୍କ ସହିତ ପୂର୍ବରୁ ରହିଥିଲା ଏବଂ ସେଇଥିରେ ମଧ୍ୟ ସେ ଦ୍ୱିତୀୟ ଥର ଦାୟିତ୍ୱ ନିର୍ବାହ କରିବା ପାଇଁ ସୁଯୋଗ ପାଇଛନ୍ତି।
ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଆଇନ ବିଭାଗ ତାଙ୍କ ସହିତ ଥିଲା, ଏଥର ବି ଆଇନ ବିଭାଗକୁ ତାଙ୍କୁ ଦିଆଯାଇଛି ଏବଂ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଯେଉଁଟା ତାଙ୍କ ସହିତ ଥିଲା, ସୂଚନା ଏବଂ ଲୋକ ସମ୍ପର୍କ ମଧ୍ୟ ଥିଲା, ସେ ଦୁଇଟିକୁ ତାଙ୍କଠୁ କାଢ଼ି ନିଆଯାଇଛି ବା ସେ ଦୁଇଟି ଆଉ ତାଙ୍କୁ ଦିଆଯାଇ ନାହିଁ। ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଭଳି ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି ସମ୍ଭାଳିବା ପାଇଁ। ଆଇନ ସହିତ ପଞ୍ଚାୟତରାଜ, ଡ୍ରିଙ୍କିଂ ୱାଟର ସମ୍ଭାଳିବେ ଏବଂ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ, ଇଏ ବିଭାଗକୁ ମଧ୍ୟ ଦିଆଯାଇଛି ପ୍ରତାପ ଜେନାଙ୍କୁ। ତେଣୁ ପ୍ରତାପ ଜେନାଙ୍କୁ ମଧ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ଯେମିତି ଆପଣ କହିଲେ, ପଞ୍ଚାୟତରାଜ, drinking water, law, housing and urban development, ନଗର ଉନ୍ନୟନ ବିଭାଗ ଯେଉଁଟାକୁ ଆପଣ କହୁଥିଲେ। ତେଣୁ ପଞ୍ଚାୟତରାଜ, ନଗର ଉନ୍ନୟନ ଏବଂ ଆଇନ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ପୁଣି ଥରେ ଦିଆଯାଇଛି ପ୍ରତାପ ଜେନାଙ୍କୁ। ଏବଂ ମୁଁ କହୁଥିଲି ଯେମିତି ବିଗତ ଦିନରେ ମଧ୍ୟ ବା ବିଗତ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସେତେବେଳେ ବି ଦାୟିତ୍ୱ ସମ୍ଭାଳୁଥିଲେ, ଏଥର ମଧ୍ୟ ସେଇଭଳି ଭାବରେ ଗୋଟିଏ ବିଭାଗ ତାଙ୍କ ପାଖରେ ରହିଛି। ପୂର୍ବ ମନ୍ତ୍ରିମଣ୍ଡଳ ଭଳି ଏଥର ମଧ୍ୟ ଆଇନ ବିଭାଗକୁ ନିଜ ପାଖରେ ରଖାଯାଇଛି ତାଙ୍କର, ତାଙ୍କୁ ଦିଆଯାଇଛି। ତା ସହିତ ପଞ୍ଚାୟତରାଜ, ଡ୍ରିଙ୍କିଂ ୱାଟର ଏବଂ ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ, ନଗର ଉନ୍ନୟନ ବିଭାଗ ଇଏ ଏବଂ ପଞ୍ଚାୟତରାଜ ବିଭାଗ, ଏ ଦୁଇଟି ମଧ୍ୟ ଆହୁରି ଓଜନିଆ ବିଭାଗ ତାଙ୍କ ହାତରେ ନ୍ୟସ୍ତ କରାଯାଇଛି।
ସୂଚନା ଲୋକ ସମ୍ପର୍କ ବିଭାଗ ରଘୁନନ୍ଦନ ଦାସଙ୍କ ହାତକୁ ଯାଇଛି, ଯିଏକି ରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟନିର୍ବାହ କରିବେ। ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତା ପରେ ମଧ୍ୟ ଆମେ ଯେଉଁ ମାନେ କ୍ୟାବିନେଟ୍ ମନ୍ତ୍ରୀ ଯାହାଙ୍କୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମିଳିଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରତିକ୍ରିୟା ଦେଖିବା। ପ୍ରଥମେ ଯେଉଁ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା, କ'ଣ ସେ କହିବାକୁ ଚାହୁଁଛନ୍ତି। ଆଜ୍ଞା କୁହନ୍ତୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ବା କ'ଣ ମନ୍ତବ୍ୟ ରହିଛି?
ହଁ, ନମସ୍କାର। ମୁଁ ପଚାରିବା ପାଇଁ ଚାହୁଁଥିଲି ଯେ ଆମର ଯୋଉ ପ୍ରଦୀପ ଅମାତ ଅଛନ୍ତି, ସ୍ପିକର ଯିଏ ଥିଲେ, ଆଉ ଅତନୁ ସବ୍ୟସାଚୀ ମଧ୍ୟ, ସେ ଆଗରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଦି ଜଣ ଯାକ ଥିଲେ, କିନ୍ତୁ ଏ ବର୍ଷ ତାଙ୍କୁ କିଛି ମିଳିନି, କ୍ୟାବିନେଟ ମିନିଷ୍ଟର କି କିଛି ଷ୍ଟେଟ ମିନିଷ୍ଟର ବି କରିନାହାନ୍ତି ତାଙ୍କୁ। ତ କଣ ଆପଣଙ୍କର ରାୟ ଟିକେ କହିବେ ଏଟାରେ?
ଆଜ୍ଞା ଦୁର୍ଗାପଦ, ନିଶ୍ଚିତ ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଇଏ ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ୍ ଯେ କାହାକୁ, ଯେହେତୁ ଗୋଟିଏ ଦଳ ବା ଗୋଟିଏ ମାନେ ଦଳ ଗଠନ କରାଯାଉଛି, ଗୋଟେ ଟିମ୍ ଗଠନ କରାଯାଉଛି, ସେ ଟିମ୍କୁ ଆଗକୁ ନେବାକୁ ହେବ ଏବଂ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ତାକୁ ରୂପାୟନ କରିବା ଦିଗରେ କେତେ ଦୂର ସେମାନେ ସକ୍ଷମ ହୋଇପାରିବେ, ଟିମ୍ ଉପରେ ଅନେକ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ମାନେ ନ୍ୟସ୍ତ କରିବେ। ସେଇ ଆଧାରରେ କୁହାଯାଇପାରିବ ସିଏ ତାଙ୍କ ଟିମ୍ ଚୟନ କରିପାରିବେ।
ଏ ପ୍ରକାର କ୍ଷମତା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବିଧାନ ଦେଇଛି ଯେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, ଯାହାକୁ ଚାହିଁବେ ତାକୁ ମନ୍ତ୍ରିମଣ୍ଡଳରୁ ବାଦ ଦେଇପାରିବେ। ବାରମ୍ବାର ଆମେ କଥା କହୁଛନ୍ତି, ଏଇଟା ହେଉଛନ୍ତି ମାନେ ଚିଫ୍ ମିନିଷ୍ଟର୍ସ ପ୍ରେରୋଗେଟିଭ୍। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଦୀପ ଅମାତଙ୍କୁ କାହିଁକି ସ୍ଥାନ ଦେଲେ ନାହିଁ, ଅତନୁ ସବ୍ୟସାଚୀଙ୍କୁ କାହିଁକି ସ୍ଥାନ ଦେଲେ ନାହିଁ, ତାର କାରଣ କେବଳ ମୁଖ୍ୟମନ୍ତ୍ରୀ ହିଁ ଜାଣିଥିବେ। ସେ ବାବଦରେ ଆମେ ସେଭଳି ଭାବରେ କୌଣସି ମାନେ ସଠିକ୍ କାରଣ ମଧ୍ୟ ବତେଇ ପାରିବା ନାହିଁ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ ଆଉ କାହାକୁ ନ ରଖିବେ ଏବଂ କେଉଁ ଆଧାରରେ ଚୟନ କରିବେ ତାହା ମଧ୍ୟ ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ତେଣୁ ପୂର୍ବଥର ପ୍ରଦୀପ ଅମାତଙ୍କୁ ବାଚସ୍ପତି କରିଥିଲେ, ପୂର୍ବରୁ ମଧ୍ୟ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଆଗରୁ ଦେଇଥିଲେ। ତେଣୁ ଯଦି ମୁଖ୍ୟମନ୍ତ୍ରୀ ଚାହିଁନାହାନ୍ତି ଏଥର ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖିବା ପାଇଁ, ଅନ୍ୟ କାହାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ବା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ବିଭିନ୍ନ ମନ୍ତ୍ରୀଙ୍କୁ ସେ ଦେବାକୁ ଚାହିଁଛନ୍ତି, ତେଣୁ ଏ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ହୁଏତ ମୁଖ୍ୟମନ୍ତ୍ରୀ ଚାହିଁନଥିବେ ସେମାନଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ନେବା ପାଇଁ ଏବଂ ପ୍ରାଥମିକ ଭାବରେ ଯେତେବେଳେ ନୂଆ ସରକାର ଗଠନ ହେଉଛି, ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ସେ ଦୃଷ୍ଟିରୁ ସେ ତାଙ୍କର ଚିନ୍ତା ଯାହା ରହିଥିବ ଏବଂ ଯାହାକୁ ସିଏ ମାନଦଣ୍ଡ ବା ଆଧାର ବୋଲି ସ୍ଥିର କରିଥିବେ ଏବଂ ଯେଉଁ ବ୍ୟକ୍ତିବିଶେଷଙ୍କ ଉପରେ ସେ ପ୍ରଥମେ ଭରସା ସ୍ଥାପନ କରିଥିବେ, ଯାହାଙ୍କ ଉପରେ ଅଧିକ ଭରସା ସ୍ଥାପନ କରାଯାଇପାରେ ବୋଲି ସେ ଭାବିଥିବେ, ସେଇମାନଙ୍କୁ ହିଁ ସେ ମନ୍ତ୍ରିମଣ୍ଡଳରେ ନେଇଛନ୍ତି ଏବଂ ସେ ପ୍ରକାର ଦାୟିତ୍ୱ ବି ଦେଇଛନ୍ତି।